ଜିଲ୍ଲା ସ୍ତରୀୟ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ। ସବୁଜ ବିନିଯୋଗ ଭଳି ନିଆରା ଏବଂ ଦୂରଦୃଷ୍ଟି ସମ୍ପନ୍ନ ପ୍ରସଙ୍ଗକୁ ନେଇ ପାଳିତ ହୋଇଯାଇଛି ବିଶ୍ୱ ପର୍ଯ୍ୟଟନ ଦିବସ 2023। ପର୍ଯ୍ୟଟନ ସ୍ଥଳୀର ବିକାଶ ଉନ୍ନୟନ ସହିତ ସଚେତନ ନାଗରିକର କର୍ତ୍ତବ୍ୟକୁ ନେଇ ଜିଲ୍ଲାସ୍ତରୀୟ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ଜିଲ୍ଲା ସଦର ମହକୁମା ସ୍ଥିତ ଶ୍ରୀକୃଷ୍ଣ ଏକାଡେମୀଠାରେ ଏକ ସଭାର ଆୟୋଜନ କରାଯାଇଥିଲା ଏବଂ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପର୍ଯ୍ୟଟନ ଓ ସଂସ୍କୃତି ଉପରେ ଆଧାରିତ ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଶ୍ରୀକୃଷ୍ଣ ଏକାଡେମୀର ପ୍ରଧାନ ଶିକ୍ଷକ ଶ୍ରୀ ଶୁକଦେବ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଏହି ଦିବସର ମହତ୍ତ୍ୱ ବୁଝାଇବା ସହ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଓ ଏହାର ଇତିହାସ ସମ୍ପର୍କରେ କହିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉପଖଣ୍ଡ ସୂଚନା ଲୋକ ସମ୍ପର୍କ ଅଧିକାରୀ ଶ୍ରୀମତୀ ପ୍ରତୀଚି ତନୟା ମହାନ୍ତି ଉପସ୍ଥିତ ଯୁବପିଢ଼ିଙ୍କୁ ସବୁଜ ବିନିଯୋଗର ଯଥାର୍ଥତା ବିଷୟରେ ଅବଗତ କରାଇବା ସହ ପରିବେଶ ସୁରକ୍ଷା ଦିଗରେ ସଚେତନ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଅର୍ଥନୀତି ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, କୁଇଜ୍ ମାଷ୍ଟର ଶ୍ରୀ ପ୍ରଦୀପ୍ତ କିଶୋର ଚୌଧୁରୀ, ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ଏବଂ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ କୁମାର ଜେନା ସଭା କାର୍ଯ୍ୟ ପରିଚାଳନା କରିଥିଲେ। ପରିଶେଷରେ ଅତିଥିମାନଙ୍କ ଦ୍ୱାରା କୁଇଜ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଏବଂ ନଗଦ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଥିଲା।
ପରିଚିତ ଅଧିକାରୀ, ଜଗତସିଂହପୁର। ଆଜି ଜିଲ୍ଲା ପର୍ଯ୍ୟଟନ ବିଭାଗ ତରଫରୁ ଆଜିର ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ଏସ୍କେ ଏକାଡେମୀ ଠାରେ ଜିଲ୍ଲାସ୍ତରୀୟ କୁଇଜ୍ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସହିତ ଏବଂ ଜିଲ୍ଲାସ୍ତରୀୟ ଆମର କଲେଜର ଛାତ୍ରଛାତ୍ରୀ ମଧ୍ୟ ଏଠି ଅଂଶଗ୍ରହଣ କରିଥିଲେ। ଆଉ ଏଠି କୁଇଜ୍ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଏବଂ ବହୁ ମାତ୍ରାରେ ପିଲାମାନେ ଆସି ଏଠି ଯୋଗଦାନ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ସମସ୍ତ ଛାତ୍ରଙ୍କୁ କ୍ୟାସ୍ ପ୍ରାଇଜ୍ ସହିତ ମାନପତ୍ର ମଧ୍ୟ ଦିଆଯାଇଛି ଏବଂ
ଯେଉଁମାନେ ସିଲେକ୍ସନ୍ ହେଲେ ସେମାନେ କୁଆଡ଼େ ଯିବେ?
ସିଲେକ୍ସନ୍ ହେଲେ ଯେଉଁମାନେ ଅଛନ୍ତି, ଏମାନେ ଆମ ପୁରସ୍କୃତ କରାଯାଇଛି। ଏମାନେ ଜିଲ୍ଲା ସ୍ତରରେ ରହିବା ଆଉ ତାଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି।
କ'ଣ କ'ଣ ଥିମ୍ ଥିଲା ଏ ବର୍ଷ?
ଏ ବର୍ଷ ଥିଲା ହେଉଛି ଗ୍ରୀନ୍ ଇନଭେଷ୍ଟମେଣ୍ଟ, ଯେଉଁଟାକି ଥିମ୍ ଥିଲା 2023ର।
Tourism and green.
Tourism and green investment ଏଇ ବର୍ଷ ବିଶ୍ୱ ପର୍ଯ୍ୟଟନ ଦିବସ ଥିଲା। ସବୁଜ ବିନିଯୋଗ, ଯେଉଁଟାକି ଟୁରିଜିମ୍ କ୍ଷେତ୍ରରେ ମାନ୍ୟତା ପାଇବା ପାଇଁ। ଏହା ହିଁ, ଧନ୍ୟବାଦ।
କେତେ କେତେ ଦୂର ମାନେ ପିଲାମାନେ ମାନେ ଯୋଉ ଏଥିରେ ଯୋଉ ଥିମ୍ ଥିଲା, ଥିମ୍କୁ କେତେ ଦୂର ପିଲାମାନେ ବୁଝିଲେ?
ପିଲାମାନେ ଆଜି ବହୁ ମାତ୍ରାରେ ବୁଝୁଛନ୍ତି। ଯେହେତୁ ଆମର ଏଠି ବହୁତ ପିଲାମାନେ, ଯେଉଁଠି ସ୍କୁଲ ସ୍ତରୀୟ ପିଲାମାନେ ଏବଂ କଲେଜ ସ୍ତରୀୟ ପିଲାମାନେ ଆସିଥିଲେ, ଏଠି ବହୁତ ମାତ୍ରାରେ ଯୋଗଦାନ କରିଥିଲେ। ସେମାନେ କୁଇଜ୍ ମାଧ୍ୟମରେ ତାକୁ ସଚେତନ କରିବା ସହିତ ଆଉ ତାକୁ ମଧ୍ୟ ଆମର ମିଟିଂ ମାଧ୍ୟମରେ, ତାକୁ ସଭା ମାଧ୍ୟମରେ ତାକୁ ମଧ୍ୟ ସଚେତନ କରାଯାଇଛି।
ଜଗତସିଂହପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।